ପାଟଣା:ମହିଳାଙ୍କ_ମଦ_ବିରୋଧୀ_ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ବିଭାଗ ଅଧୀନରେ ଥିବା ଯମୁନାପଶି ପଞ୍ଚାୟତର ବରୁଡ଼ିପଶି ଗ୍ରାମରୁ ଶତାଧିକ ମହିଳାମାନେ ବାହାରି ଗାଁ ଗାଁ ବୁଲି ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ଦିନକୁ ଦିନ ନିଶା ବୃଦ୍ଧି ପାଉଥିବାରୁ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ପାଟଣା ଅବକାରୀ ବିଭାଗ ମଦ କାରବାର ଉପରେ କୌଣସି ପଦକ୍ଷେପ ନେଉନଥିବା ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି କଣ୍ଟିଆପଡ଼ା ପଞ୍ଚାୟତ ବିଭିନ୍ନ ସ୍ଥାନକୁ ଯାଇ ମଦକୁ ବିରୋଧ ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ଦିନ ଘରେ ଘରେ କଳି ମାରପିଟ ହେଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ଏନେଇ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ସର୍ବଭାରତୀୟ ମହିଳା ସଂଗଠନର ଜିଲ୍ଲା ସମ୍ପାଦକ ସଂଯୁକ୍ତା ସାମଲଙ୍କ ନେତୃତ୍ୱରେ ଶହ ଶହ ମହିଳାମାନେ ସାମିଲ ହୋଇଥିଲେ। ଏହାପରେ ନିଶାମୁକ୍ତି ଜନସଚେତନତା ଶୋଭାଯାତ୍ରା କରିଥିଲେ। ନିଶାଠାରୁ ଦୂରରେ ରହିବାକୁ ଆହ୍ୱାନ ଦେବା ସହ ବିଭିନ୍ନ ନିଶାମୁକ୍ତି ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରିବା ସହ ଚୋରା ମଦ ବେପାରୀଙ୍କୁ କଡ଼ା ଚେତାବନୀ ଦେଇଥିଲେ ମହିଳାମାନେ। ଆଗାମୀ ଦିନରେ ସର୍ବସାଧାରଣରେ ମଦ୍ୟପାନ ନିଷେଧ ହେବା ସହ ବେଆଇନ ନିଶା ବେପାର କରୁଥିବା ବ୍ୟକ୍ତି ବିରୋଧରେ ଆଇନ ଅନୁସାରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଶ୍ରୀମତୀ ସାମଲ ପ୍ରକାଶ କରିଛନ୍ତି। ସେହିପରି ପଞ୍ଚାୟତର ବିଭିନ୍ନ ଗ୍ରାମର ମହିଳାମାନେ ସାମିଲ ହୋଇ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେବା ସହିତ ମଦ ବନ୍ଦ କରିବା ପାଇଁ ଶତାଧିକ ମହିଳା ଏହି ମଦ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।